ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ କଥା ହେବା ଅକ୍ୟୁପେସନାଲ୍ ଥେରାପି କ'ଣ, ଅକ୍ୟୁପେସନାଲ୍ ଥେରାପି କାହିଁକି ଦିଆଯାଏ, ଆଉ କାହିଁକି ଏହା ନିହାତି ଜରୁରୀ। ସୋ ଦେଖନ୍ତୁ, ମୁଁ ପୂର୍ବରୁ ହିଁ କହିଦେଉଛି କି ମୁଁ ଗୋଟେ କୌଣସି ଡକ୍ଟର ନୁହଁ କି ମୁଁ କୌଣସି ପ୍ରଫେସନାଲ୍ ଥେରାପିଷ୍ଟ ନୁହଁ। ମୁଁ ଗୋଟେ ଅଟିଷ୍ଟିକ୍ ଚାଇଲ୍ଡ ମଦର, ଯେଉଁଟା ମୋ ଛୁଆକୁ ମୁଁ ମୋ ଛୁଆର ଅକ୍ୟୁପେସନାଲ୍ ଥେରାପି ଦିଆହେଉଛି। ସେଇଥିରୁ, ସେଇ ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଫ୍ରେଣ୍ଡସ୍, ଅକ୍ୟୁପେସନାଲ୍ ଥେରାପି ହେଉଛି ଯେଉଁଥିରେ କି ଆମେ ଛୁଆକୁ ହେଲ୍ପ, ଛୁଆ ହଉ, ଯେକୌଣସି ଷ୍ଟେଜ୍ର ନର୍ମାଲ୍ ମଣିଷ ବି ହୁଅନ୍ତୁ, ଯଦି ମନେକର ଓଲ୍ଡ ଏଜ୍ ହେଇଗଲା, ତାକୁ ପାରାଲିସିସ୍ ହେଇଛି କି ଏମିତି ଓଲ୍ଡ ଏଜ୍ ଲୋକମାନଙ୍କୁ ଜଣ ଜଣଙ୍କୁ ପାରାଲିସିସ୍ ହେଇଯାଏ, ନହେଲେ କିଛି କୌଣସି ମାନେ ପାର୍ଟ ମୁଭମେଣ୍ଟ ହେଲାନି, ସୋ ସେଇଠି ସେମାନଙ୍କୁ ବି ଅକ୍ୟୁପେସନାଲ୍ ଥେରାପି ଦିଆଯାଏ, ଫିଜିଓଥେରାପି ଦିଆଯାଏ। ଦେଖନ୍ତୁ, ଅଟିଜମ୍ରେ ଅକ୍ୟୁପେସନାଲ୍ ଥେରାପି ନିହାତି ଦରକାର, କାହିଁକିନା ଛୁଆକୁ ଆମକୁ ଇଣ୍ଡିଭିଜୁଆଲ୍ କରିବା ପାଇଁ ତାଙ୍କୁ ସପୋର୍ଟ ଦରକାର। ସୋ ସେଇଟା ହିଁ ହେଉଛି ଅକ୍ୟୁପେସନାଲ୍ ଥେରାପି, ଓଟି ହେଲା। ସୋ ଅଟିଜମ୍ ଯଦି ଅଛି, ତାକୁ ଅକ୍ୟୁପେସନାଲ୍ ଥେରାପି ନିହାତି ଦରକାର ଆଉ ସେନ୍ସରି ଇଣ୍ଟିଗ୍ରେସନ୍ ଥେରାପି ନିହାତି ଦରକାର। ସୋ ଆଉ ABA therapy ବି ଦରକାର, ବିହେଭିଅରାଲ୍ ଥେରାପି ହେଲା, କାହିଁକିନା ସେମାନଙ୍କର ବିହେଭିଅର୍ ଇସ୍ୟୁ ବି ରହେ। ସୋ ଅକ୍ୟୁପେସନାଲ୍ ଥେରାପିରେ ଆମେ ତାଙ୍କୁ କେବଳ ହେଲ୍ପ ଆଉଟ୍ କରିପାରିବା, ସେମାନେ କେମିତି ଇଣ୍ଡିଭିଜୁଆଲି ତାଙ୍କର କାମ, ମାନେ ନିଜର କାମକୁ ପରଫର୍ମ କରିପାରିବେ। ସୋ ସେଇଟା ହେଉଛି ଅକ୍ୟୁପେସନାଲ୍ ଥେରାପି। ଅଟିଜମ୍ରେ ଛୁଆମାନେ ବହୁତ ହାଇପର୍ ରହନ୍ତି ହେଲା, ଆଉ ସେମାନେ ଅଣ୍ଡରଷ୍ଟାଣ୍ଡିଂ ରହେନି, ଆଉ ସେମାନେ ନା ସେମାନେ ସ୍ପିଚ୍ ନଥାଏ। ସୋ ଏସବୁ ପ୍ରୋବ୍ଲେମ୍ ଥାଏ ଆଉ ତାଙ୍କର ସେନ୍ସିଟିଭ୍ ପ୍ରୋବ୍ଲେମ୍ ଥାଏ। ତ ସେଇଥିପାଇଁ ତାଙ୍କୁ ଓଟି ଦିଆଯାଏ, ଅକ୍ୟୁପେସନାଲ୍ ଥେରାପି ଦିଆଯାଏ। ଅକ୍ୟୁପେସନାଲ୍ ଥେରାପି ହେଉଛି ଆମେ ତାଙ୍କୁ ମାନେ ଯିଏ ବି ଅକ୍ୟୁପେସନାଲ୍ ଥେରାପିଷ୍ଟ ହଉ କିମ୍ବା ଯିଏ ବି ଓଟି ଦେଉଛନ୍ତି, ସେ କେବଳ ତା ଯେଉଁ ଯିଏ ଟ୍ରିଟମେଣ୍ଟ ନେଉଛି, ଛୁଆ ହଉ, ଯିଏ ବି ହଉ, ତାକୁ ଅକ୍ୟୁପେସନାଲ୍ ଥେରାପି କାହିଁକି ଦେଉଛନ୍ତି ନା ତାକୁ ତା'ର ଇଣ୍ଡିଭିଜୁଆଲ୍ କାମ କରିବାରେ ତାଙ୍କୁ ହେଲ୍ପ ମିଳିବ ହେଲା, ତାକି ସେମାନେ ତାଙ୍କ ନିଜ କାମ ଭଲ ଭାବରେ ପରଫର୍ମ କରିପାରିବେ ହେଲା। ସୋ ଯଦି ଛୋଟ ଛୁଆମାନଙ୍କୁ ଅଟିଜମ୍ ଅଛି, ତାହେଲେ ଆପଣମାନେ ଜଲ୍ଦି ଇଣ୍ଟରଭେନସନ୍ କରାନ୍ତୁ, DEIC centre ଯାଆନ୍ତୁ। ଯଦି ଗଭର୍ଣ୍ଣମେଣ୍ଟକୁ ଯିବାକୁ ଚାହୁଁଛନ୍ତି, ସେଇଠି ଗୋଟେ ଥେରାପିଷ୍ଟ ରହେ ଆଉ ଗୋଟେ ସ୍ପେଶାଲ୍ ଏଜୁକେଟର୍ ରହେ, ସୋ ଥାଆନ୍ତି। ତ ସେଇଠି ଆପଣମାନେ ଯଦି ଯିବେ, ତାହେଲେ ସେ ଆପଣଙ୍କ ଛୁଆକୁ ଆସେସମେଣ୍ଟ କରିବେ ଆଉ ତାହା ଆପଣମାନଙ୍କୁ କହିବେ କି ଆପଣଙ୍କ ଛୁଆର କ'ଣ ପ୍ରୋବ୍ଲେମ୍ ଅଛି, ଆଉ ତା ଅନୁଯାୟୀ ଆପଣମାନଙ୍କୁ ଥେରାପି ସେମାନେ ବତେଇବେ ଆଉ ବତେଇବେ। କିନ୍ତୁ ଅକ୍ୟୁପେସନାଲ୍ ଥେରାପି ନିହାତି ଦରକାର ପଡ଼ିବ। ସୋ ସେଇଟା ସେମାନେ କରିବେ। ସୋ ଦେଖନ୍ତୁ, ଆମେ ଥେରାପି ସେଣ୍ଟର ଯିବା ହେଲା, ଛୁଆକୁ ଥେରାପି କରୁଛୁ। ମୁଁ ତ ଯାଉଛି ଆଉ କରୁଛି, କାହିଁକିନା ମୋ ଛୁଆକୁ ଅଟିଜମ୍ ଅଛି। ସୋ ଯଦି ଆମେ କେବଳ ଥେରାପି ସେଣ୍ଟରରେ ହିଁ ଡିପେଣ୍ଡ ହେଇଯିବା, ଘରେ କିଛି କରିବାନି, ତାହେଲେ ସେଇଟା ହେବନି, ତା'ର ଇମ୍ପ୍ରୁଭମେଣ୍ଟ ସ୍ଲୋ ହେଇଯିବ। ସୋ ଆପଣ ଯଦି ଥେରାପି ସେଣ୍ଟର ଯାଉଛନ୍ତି କିମ୍ବା DEIC centre ବି ଯାଉଛନ୍ତି, ସେଇଠି ଦେଖନ୍ତୁ, ବୁଝନ୍ତୁ କ'ଣ କ'ଣ କରିବାକୁ ହୁଏ। ଆପଣ ଘରେ ବି ସେଇଟା ପ୍ରାକ୍ଟିସ୍ କରାନ୍ତୁ। ସୋ ଘରେ କଲେ ଆପଣ ଶୀଘ୍ର ଇମ୍ପ୍ରୁଭମେଣ୍ଟ ପାଇପାରିବେ ଆପଣଙ୍କ ଛୁଆର। ଯଦି ଆପଣମାନେ ତାକୁ ସେମିତି ହିଁ ଛାଡ଼ିଦେବେ, ନାଇଁ ମୋ ଛୁଆ ବଡ଼ ହେଲେ ଜାଣିବ ବୁଝିବ, କିଛି ଜାଣିବନି, ସେଇ ଲେଭେଲରେ ହିଁ ରହିଯିବ ବଡ଼ ହେଲେ ବି। ଏମିତି ବହୁତ ଛୁଆ ଅଛନ୍ତି ଯେଉଁମାନେ ସେମିତି ହିଁ ରହିଯାଆନ୍ତି, ସେମାନେ ଡେଭଲପମେଣ୍ଟ ହୁଏନି, ଯଦି ତାକୁ ଛୋଟ ଛୁଆବେଳୁ ହିଁ ଆମେ ଯଦି ତାଙ୍କୁ ଓଟି ନ ଦେଉଛୁ, ଯେଉଁଟାକି ଅକ୍ୟୁପେସନାଲ୍ ଥେରାପି। ଆମେ ତାଙ୍କୁ ହେଲ୍ପ କରିବାକୁ ପଡ଼ିବ ଛୋଟରୁ ହିଁ, ଯାହାଫଳରେ ସେମାନେ ବଡ଼ ହେଲେ ଗୋଟେ ଇଣ୍ଡିଭିଜୁଆଲ୍ ଲାଇଫ୍ ପାଇବେ। ଅକ୍ୟୁପେସନାଲ୍ ଥେରାପି ହେଉଛି ଏଇଟା କି ଆମେ ଛୋଟ ଛୁଆ ହଉ, ଯେକୌଣସି ଷ୍ଟେଜ୍ରେ ଯଦି କେହି ତାଙ୍କର ନିଜର କାମ କରିବାରେ ଅକ୍ଷମ ହେଉଛନ୍ତି, ତାହେଲେ ତାଙ୍କୁ ଆମେ ସପୋର୍ଟ କରିବା, ତାଙ୍କୁ ହେଲ୍ପ କରିବା, ଯାହାଫଳରେ ସେମାନେ ତାଙ୍କ ନିଜ କାମ କରିବାରେ ମାନେ ସପୋର୍ଟ ପାଇବେ। ଆପଣମାନେ ଆପଣଙ୍କ ଛୁଆର ଜଲ୍ଦି ଇଣ୍ଟରଭେନସନ୍ କରାନ୍ତୁ ଯଦି କିଛି ଅସୁବିଧା ଅଛି, ଆଉ ତା ଉପରେ କାମ କରନ୍ତୁ। ଆପଣଙ୍କ ଛୁଆ ବି ଗୋଟେ ବେଟର୍ ଲାଇଫ୍ ପାଇପାରିବ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ପାଇପାରିବ। ନହେଲେ ବଡ଼ ହେଲେ ସିଏ ଆପଣଙ୍କ ଉପରେ ହିଁ ଡିପେଣ୍ଡ ହେଇକି ରହିବ, କିଛି ବି ନିଜେ କରିପାରିବନି। ସୋ।
ଏଇଟା ଗୋଟେ ମୋଟିଭେସନାଲ୍ ଭିଡ଼ିଓ ସହିତ ଅକ୍ୟୁପେସନାଲ୍ ଥେରାପି କ'ଣ ତା ଉପରେ ମୁଁ ଆପଣମାନଙ୍କୁ କହିଛି। ସୋ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।